ନମସ୍କାର ସାଙ୍ଗମାନେ, ମୁଁ ଆଜି ବନଉଛି ପୋଇ ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା। ସେଥିପାଇଁ ଚାଲନ୍ତୁ ଦେଖିନେବା ଆ ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ସେଥିପାଇଁ ପ୍ରଥମେ ମୁଁ ଏଠି ନେଇଛି ପୋଇ ଶାଗ। ପୋଇ ଶାଗକୁ କାଟିକି ଏଠି ଧୋଇକି ଛାଣିକି ଭଲ ଭାବରେ ଏଠି ରଖିଦେଇଛି। ତା ସହିତ ମୁଁ ଏଠି ପୋଇ ନାଡ଼ିକି ବି ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, କିଛି ବୋଇତାଳୁ ନେଇଛି। ଏତିକି ପରିବା ମୁଁ ନେଇଛି। ତା ସହିତ ମାଛ ମୁଣ୍ଡ ଯେହେତୁ ପଡ଼ିବ, ମାଛ ମୁଣ୍ଡକୁ ମୁଁ ଆକୁ ଭାଜିକି ରଖିଦେଇଛି। ଭଜା ମାଛ ମୁଣ୍ଡ ଦୁଇଟି ନେଇଛି। ଏତିକି ପରିବାରେ ଆମେ ଆଜି ବନେଇବା ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା। ପୋଇ ଶାଗକୁ ଭଲ ଭାବରେ ଧୋଇକି ଆଗେ ପ୍ରଥମେ ରଖିଦେଇଛି ଛାଣିକି। ତାପରେ ମୁଁ ଏଠି ପିଆଜ କିଛି ନେଇଛି, ଟମାଟର ନେଇଛି, ଆଉ ଏଇଟା ମୁଁ ବନେଇବି ଅଦା ପିଆଜ ରସୁଣ ବାଟଣରେ ମୁଁ ବନେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଇଠି ଗରମ କଢ଼େଇକି ବସେଇକି ଗରମ କରିନେବା। କଢ଼େଇକି ମୁଁ ଏଇଠି ବସେଇ ନେଲି। କଢ଼େଇ ମୋର ଏଇଠି ବସିଗଲା, ଗ୍ୟାସ୍ ଲଗେଇଦେଲି। କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ାକୁ ସବୁ ଧୋଇକି ମୁଁ ରଖିନେଇଥିଲି ଛାଣିକି, ତ ତାକୁ ଆମେ ସେ ତେଲ କଢ଼େଇରେ ଦେଇଦେବା। ଦେଇକି ହାଲକା ଭାବରେ ତାକୁ ଆମେ ଭାଜି ନେବା। 50% ଆମେ ପରିବାକୁ ଆମେ ଏଇଠି ଭାଜି ନେବା। ତା ଦେହରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ପରିବାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିଶାଇ ଦେବା। ପରିବା ଏଇଠି ମୋର ଭଲ ଭାବରେ ଭାଜିବା ପାଇଁ ତାକୁ ଆମେ ଟିକେ ଘୋଡ଼େଇ ଦେବା କିଛି ସମୟ। ତାପରେ ଘୋଡ଼ଣା ଖୋଲିକି ମୁଁ ଆଉ ଥରେ ଏଠି ଭାଜି ନେବି, ଆଉ ଥରେ ଗୋଳେଇ ନେଲି। ଦେଖନ୍ତୁ, ଏଇଠି ମୋର ପରିବା ହେଇଗଲାଣି, ପାଖାପାଖି 50%ର ମୋର ଏଇଠି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିକି ରଖିଦେବା। ମୁଁ ଏଠି ସେଇ ସେମ୍ କଢ଼େଇ ନେଇଛି। ସେମ୍ କଢ଼େଇରେ ଆମେ ଆଉ କିଛି ସୋରିଷ ତେଲ ଏଇଠି ଦେଇଦେବା। ମୁଁ ଏଠି କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆମର ଏଇଠି ଗରମ ହେଇଗଲାଣି। ତା ଦେହରେ କିଛି ଜିରା ଦେଇଦେବା ଆଉ ଆମର ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାକୁ ବି ଆମେ ଭଲ ଭାବେ ତେଲରେ ଭାଜି ନେବା। ତାପରେ ଏଠି କିଛି ପିଆଜ ଦେଇକି ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ କିଛି କାଶ୍ମୀର ଲଙ୍କା ଦେଇଦେଲି କଲର୍ ପାଇଁ, ତା ସହିତ ହଳଦୀ ବି ଦେଇଦେଲି। ତେଲରେ ହଳଦୀ ଦେଲେ ଲଙ୍କାଗୁଣ୍ଡ କଲର୍ ବହୁତ ଭଲ ଆସେ ତରକାରୀର। ତାପରେ ମୁଁ ଏଠି ଅଦା ରସୁଣ ଆଉ ପିଆଜର ପେଷ୍ଟ କରି ରଖିଥିଲି, ତାକୁ ମୁଁ ଏଇଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦେଇଦେଲି। ତାକୁ ଆମେ ଭଲ ଭାବରେ ବାଟଣରେ କଷିଦେବା। ବାଟଣ ମୋର ଏଇଠି କଷି ହେଇଗଲାଣି। ତା ଦେହରେ ଗୋଟେ ଟମାଟର କାଟିକି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ମୁଁ ଏଠି କିଛି ସବଜି ମସଲା ଦେଇଦେଲି। ତାକୁ ଭଲ ଭାବରେ ବାଟଣରେ ମିଶାଇଦେବା ସବୁକୁ। କିଛି ପାଣି ଦେଇଦେବି। ପାଣି ଦେଇକି ବାଟଣକୁ ଆଉ ଭଲ ଭାବରେ ଗୋଳେଇ ନେବି। ଯେଉଁ ଭାଜିକି ମାଛ ମୁଣ୍ଡ ରଖିଥିଲି, ତାକୁ ଏବେ ବାଟଣ ଦେହରେ ପକାଇକି ଭଲ ଭାବରେ ମାଛକୁ ଭାଙ୍ଗିକି ଗୋଳେଇ ଦେବା। ମାଛକୁ ଏମିତି ଖଡ଼ିକା ସାହାଯ୍ୟରେ ସବୁ ଭାଙ୍ଗିଦେବା, ଖଣ୍ଡ ଖଣ୍ଡ କରିଦେବା ମାଛ ମୁଣ୍ଡ ଦୁଇଟାକୁ। ମୁଁ ଏଇଠି ଖଡ଼ିକା ସାହାଯ୍ୟରେ ମାଛ ମୁଣ୍ଡକୁ ସବୁ ଭାଙ୍ଗି ଦେଇଛି। ତାକୁ ଆମେ ବାଟଣ ଦେହରେ ଭଲ ଭାବରେ କଷି ନେବା। ବାଟଣ ଏଇଠି ଭଲ ଭାବରେ କଷି ହେବା ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼ା ଖୋଲିକି ଚେକ୍ କରିନେବା ବାଟଣ କଷି ହେଲାଣି କି ନାହିଁ। ଏଠି ଆଉ କିଛି ସମୟ ବାଟଣ ହେବ ଲାଗୁଛି। ଆଉ କିଛି ସେକେଣ୍ଡ ପାଇଁ ଆମେ ଢାଙ୍କଣା ଦେଇକି ବାଟଣକୁ ଛାଡ଼ିଦେବା। ଏଇଠି ମୋର ବାଟଣ ହେଇଗଲାଣି। ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ସବୁ ପରିବାକୁ ଆମେ ଏଇଠି ବାଟଣ ଦେହରେ ଦେଇକି ଭଲ ଭାବରେ ବାଟଣ ଦେହରେ ଆକୁ ମିଶାଇଦେବା। ଦେଖନ୍ତୁ, ବାଟଣ ଦେହରେ ଭଲ ଭାବରେ ପରିବା ସବୁ ମିଶିଗଲାଣି। ଏଇଠି ମୁଁ ପାଣି ଦେଇଦେଲି ପରିବା ସିଝିବା ପାଇଁ। ଆମେ ଏଇଠି ପାଣି ଦେଇଦେବା। ମୁଁ ଏଇଠି ଗରମ ପାଣି ବି ଦେଇଛି। ଗରମ ପାଣି ଦେଇଛି, ସାଙ୍ଗେ ସାଙ୍ଗେ ତରକାରୀ ଫୁଟିଲା। ଭଲ ଭାବରେ ଆମେ ତରକାରୀକୁ ପାଣିରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏଠି ଢାଙ୍କଣା ଦେଇକି 4ରୁ 5 ମିନିଟ୍ ପାଇଁ ପରିବା ସବୁ ସିଝିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ମୁଁ 3-4 ମିନିଟ୍ ପରେ ଢାଙ୍କଣା ଖୋଲିକି ଆଉ ଥରେ ଭଲ ଭାବରେ ତରକାରୀକୁ ଗୋଳେଇ ଦେବା ଆଉ ଦେଖିନେବା ପରିବା କେତେ ସିଝିଲାଣି। ଏଠି ଆଳୁ ମୁଁ ଚେକ୍ କରିଛି, ଦେଖିଲି ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ତାକୁ କ'ଣ କରିବେ ନା, ଆଉ ଥରେ ଆମେ ଘୋଡ଼େଇକି କୁ ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ, ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରିବା ସିଝି ଆସିଲାଣି। ଯେଉଁ ପୋଇ ଶାଗକୁ କାଟିକି ରଖିଥିଲେ, ତାକୁ ଆମେ ତରକାରୀରେ ଦେଇ ଦେଇକି ଭଲ ଭାବରେ ପୋଇ ଶାଗକୁ ତରକାରୀ ଦେହରେ ଆମେ ଗୋଳେଇ ନେବା। ସବୁ ପରିବା ସିଝି ଆସିବଣି, ଅଳ୍ପ ଟିକେ ବାସ୍ ଥିବ ସିଝିବା ପାଇଁ, ପୋଇ ଶାଗକୁ ଦେଇଦେବା, କାହିଁକିନା ଶାଗ ପତ୍ର ହିଁ ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ। କିଛି ସମୟ, ମାତ୍ର 1 ମିନିଟ୍ ପାଇଁ ଏଇଠି ଘୋଡ଼େଇ ଦେବା। ଦେଖନ୍ତୁ, ଢାଙ୍କଣା ଖୋଲି ଦେଖିଲି, ଶାଗ ମୋର ଏଇଠି ତରକାରୀ ସିଝିଗଲାଣି, ପତ୍ର ଏଠି ସବୁ ସିଝିଗଲାଣି, ପରିବା ବି ସବୁ ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଦେଇ ଦେଇକି ଢାଙ୍କଣାଟାକୁ ଘୋଡ଼େଇ ଦେବା, କାହିଁକିନା ଗରମ ମସଲା।